10 ଟଙ୍କାର ଦିଅ। 10 ଟଙ୍କା ତେଲ ଦବନି?
ଦେଲେ
ଏଇ ତୁମେ ପାଠ ପଢବନି ହେଲା? ହସିଦିଅ ଟିକେ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ବ୍ଲଗରେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ବାହାରି ପଡ଼ିଛି ଆମ ଘରକୁ, ମାନେ ଡୁବିରିରୁ ଆମ ଘରକୁ ଯାଉଛି। ସକାଳୁ ସକାଳୁ ଦେଖିପାରୁଥିବେ ପାଗ ପୁରା, ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ଦେବତାଙ୍କର ଦେଖା ନାହିଁ। ଆଉ ମୁଁ ଯାଉଛି ଏଇଥିପାଇଁ କି ଦୁଇଟା କାମ। ଗୋଟେ କାମ ହେଉଛି ଗୋଟେ ଜିନିଷ ନେଇକି ଯିବାର ଅଛି ଘରକୁ, ସେଠି ଜଣଙ୍କୁ ଦେବାର ଅଛି, ପୁଣି ସେଠୁ କିଛି ଜିନିଷ ଆଣିବାର ଅଛି। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କ'ଣ ପାଇଁ ଯାଉଛି, ଠିକ୍ ଅଛି ନା? ତ ହେଲେ ଯାଉଛି କ'ଣ ପାଇଁ ଆଣୁଛି, ସେଇଟା ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ। ଆଉ ଦେଖିପାରୁଥିବେ ଏଇ ସବୁ ଜିନିଷ ଏଠି ଅଛି। ଗୋଟେ ଛୋଟ ଛୁଆ ଦୁଇଟା ଅଛନ୍ତି, ସେ ତାଙ୍କ ପାଇଁ ମୁଁ ନେଇକି ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ଆଉ ଗାଡ଼ି ରେଡ଼ି। ଆଉ ଆପଣମାନେ ଭାବୁଥିବେ ଏଇ ଗାଡ଼ିରେ ଯିବି ନା, ଆମ ଗାଡ଼ି ବା ଏଇଟା। ସେଟା ସବୁ ମାଲିକ ଲୋକ କା ଯାନ, ଏଟାର ସବୁ ଡ୍ରାଇଭର କା ଯାନ ନା। ଆଉ ଆଇବି ଆଉ ଏଇ ପିଲା ଆଉ ମୁଁ, ଆମେ ଦୁଇ ଜଣ ବର୍ତ୍ତମାନ ବାହାରିବୁ। ହଉ, ଏଠି ବବଲି ଯିବି ଯିବି ବୋଲି କାନ୍ଦୁଛି। କିଟା ହଁ, 10 ଟଙ୍କାର ଦିଅ। 10 ଟଙ୍କା ତେଲ ଦବନି? ମୋର ପାଖରେ ତ ଆଉ ପଇସା ନାହିଁ, କି କରିବି? 10 ଟଙ୍କା ତେଲ ଦେଲେ ଭାବୁଥିଲି ଏଇଠି 2-3 କିଲୋମିଟର ଯାଇକି ବୁଲି ଆଇବି। ଦେବେ ନା ନାଇଁ କେଜାଣି। ତ ବର୍ତ୍ତମାନ ବହୁତ ଦୂର ଯିବା ନା, ପାଖାପାଖି 80 କିଲୋମିଟର ଯିବା। ତ ସକାଳୁ ସକାଳୁ ବାହାରିଛେ, ଟିକେ ଏଇଠି ଟିଫିନ୍ ଖାଇଦେବା। ଟିଫିନ୍ ଖାଇ ଦେଇକି ବାହାରିବା। ଆଉ ଗରମା ଗରମ କ'ଣ ଥିବ ଟିକେ ଖାଇଦେବା। ଭଲ କରନ୍ତି। ଦିଅ, କ'ଣ ଖାଇବୁ? ଯାହା ଦଉଛ ଦିଅ, ମୁଁ ଟିକେ ବାସ୍ ରେଡି। ଗରମା ଗରମ ଟିକେ ନାସ୍ତା କରିଦେଇକି ଚାଲିବା। ଆଉ ଖାଇବା ପିଇବା ତ ସରିଲା। ଏବେ ମୁଁ ଭାବୁଛି ଏଇ ଜିନିଷ କାଢ଼ିଲୁ, ଏଇଠି ପୁରେଇଦେବା। ଧରିକି ଯେତେଟା ହବ ଏଇଠି ପୁରେଇଦେବା। ବାସ୍ ବାସ୍, ରେଡି। ସାଙ୍ଗମାନେ, ଆମେ ବାଇକ୍ରେ ତ ଯାଉଥିଲୁ, ପୁଣି ଆଉ ଥରେ ଆମେ ଦେଖିପାରୁଥିବେ ଘରକୁ ପଳେଇ ଆଇଲୁ। ଧନୀଙ୍କର ଛୁଆ ନା, ବାଇକ୍ରେ ଗଲାବେଳକୁ ଗାଁକୁ ବାଇକ୍ରେ ଯିବି ଟିକେ ନିଜକୁ ଖରାପ ଲାଗୁଛି, ସେଥିପାଇଁ ଆମେ କାର୍ ନେଇକିରି ଯିବୁ। ଷ୍ଟାଟସଟା ମେଣ୍ଟେନ୍ କରାହେଉଛି ନା। ମୁଇଁ ଯାଉଥିଲି ଯାଉଥିଲି, ଅଧା ରାସ୍ତାରେ ମୋର ମନେ ପଡ଼ିଲା, ଶଳା ବାଇକ୍ରେ ଯିବି ମୁଁ ଘରକୁ, ଗାଁକୁ ପଶିବି, କାର୍ରେ ଯିବା। ପୁଣି ଘୁରୁନୁ ଘରକୁ। ଦେଖିପାରୁଥିବେ ଗାଡ଼ି ଭିତରେ ରଖିଦିଆଗଲା। ହେଲା, ଗାଡ଼ି ନେଇକିରି ଯିବୁ, କାର୍ ନେଇକିରି ଯିବୁ। ସାମାନ ସବୁ ରେଡ଼ି। ଏଇଠି ଆଣ, ପଛକୁ ଆଣ, ଏଇଠି ଆଣ, ଏଇଠି ଦେଇଦେଉନୁ।
ବ୍ୟାଗ ପଛରେ ରଖିବ ନା ସେ ବୋହିବ?
ଆମେ ହେଲା ବର୍ତ୍ତମାନ ବାହାରିଲୁ। ତ ଆକ୍ଚୁଆଲି ଆମର ମୁଁ ଯାଉଥିଲି, ଘୁରି ଆଇଲି। ଏଇ ପିଲାଟାକୁ ଯାଉଛି ଯେହେତୁ ଗାଡ଼ିରେ, ୟାକୁ ବି ଟିକେ ନେଇଯିବା, ନେଇକି ତାକୁ ହଷ୍ଟେଲରେ ଛାଡ଼ିଦେବା ସକାଳୁ। କାଲି ଆକ୍ଚୁଆଲି ରାତିରେ କଥା ହେଉଥିଲେ, ମୁଁ ଗଲାବେଳେ ମୁଁ ତାକୁ କହିଲି ଯେ ରେଡ଼ି ହେଇଥିବ ସକାଳୁ, ମୁଁ ତମ ହଷ୍ଟେଲରେ ଛାଡ଼ି ଦେଇକି ମୁଁ ମୋର ପଳେଇବି। ତାପରେ ସିଏ କ'ଣ କରିଛି, ଉଠିଥିଲା, ମୋତେ ଯେମିତି ଦେଖିପାଇଲା, ମୁଁ ଉଠିଲି ସକାଳୁ, ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ଆଉଥରେ ଗୁଡ଼େଇ ଗାଡ଼େଇକି। କିନ୍ତୁ ଏବେ ଯିବ କୁଆଡ଼େ? ଯାଉଛି ମାନେ ତ ଏକାଥରେ ନେଇକି ଫିଙ୍ଗି ଦେଇକି ଆସିବା ହଷ୍ଟେଲରେ। ଆଉ ବର୍ତ୍ତମାନ ଲଭଲି ପହଞ୍ଚିଗଲା ତା ସ୍କୁଲକୁ, ହଷ୍ଟେଲକୁ, ଆଉ ତାକୁ ଛାଡ଼ି ଦେଇକି ଆମେ ପଳେଇବୁ। ସେପଟେ ତାଙ୍କ କ୍ଲାସ୍ ଚାଲିଛି ଏବେ। ଏଠି ତ କେହି ନାହାନ୍ତି ବୋଧେ, ଲଗା ଅଛି ନା କ'ଣ, ତାଲା ମରା ହେଇଛି ନା ଖୋଲା ଅଛି? ଅତି ମାନସ ଜ୍ୟୋତି ଭବନ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତାଙ୍କର ଏଇଠି ଏଇ ଜାଗାଟା ଦେଖିପାରୁଥିବେ, ଏଇଠି ତାଙ୍କର ପ୍ରେୟାର ହୁଏ, ଠିକ୍ ଅଛି। ସକାଳେ ହୁଏ, ସନ୍ଧ୍ୟାରେ ହୁଏ, ଏଇଠି ପ୍ରେୟାର ହୁଏ। ଆଉ ଏଇଠି ମା ଶ୍ରୀମା ଶ୍ରୀ ଅରବିନ୍ଦକୁ କିଏ କିଏ ଜାଣିଛ କମେଣ୍ଟ କରିବ, ଠିକ୍ ଅଛି। ବଢ଼ିଆ ପରିବେଶ ଦେଖିପାରୁଥିବେ, ଚାରିକଡ଼ ଦେବଦାରୁ ଗଛ, ମଝିରେ ଏଇ ସ୍ପେସଟା ପ୍ରେୟାର ପାଇଁ ମସ୍ତ। ତାଙ୍କର ଆକ୍ଚୁଆଲି ସମାଧି ବି ଅଛି, ସମାଧି ସେପଟେ ଅଛି।
କେବେ ଟାଇମ୍ ହେଲେ ଯିବି, ଟିକେ ସମାଧି ଦର୍ଶନ କରିବି। ଆଉ ଚାରିକଡ଼ ଗଛ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ ଗାଁରେ ପହଞ୍ଚି ଯାଇଛି। କାଲି ବାହାରିକି ଆଜି ପହଞ୍ଚିଲି, ସେଥିପାଇଁ ଘରେ ବି ଟିକେ ପାଟି କଲେ, ପଳେଇଲେ ସେପଟେ ଦୀପନ ସାର୍ଙ୍କ ଘର ଆଡ଼େ। ତ ଲେଟ୍ ହେଇଗଲା କାଲି ଫେରୁ ଫେରୁ। ସାଙ୍ଗସାଥି ସହିତ ବହୁତ ଦିନ ପରେ ଦେଖା ହେଲେ ସେମିତି ଅବଭିୟସଲି ହେବ। ଆଉ ଘର ଲୋକ ବି ସେଇଟା ତାକୁ ବି ଲେଟ୍ ହେଲେ ଗାଡ଼ି ଦେଲେ କିଛି ନାହିଁ, ସେଇଟା ମ୍ୟାନେଜେବୁଲ୍। ଆଉ ଆମ ଗାଁଟା ଗୋଟେ ଏମିତି, ଆପଣଙ୍କୁ କହିଲେ ବିଶ୍ୱାସ କରିବେନି। ଆମର ଏଠି ସପ୍ତାହ ଯାକ ହାଟ ହୁଏ, ହେଲା କି ରବିବାରଠୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଏ ପାଖାପାଖିରେ ହିଁ। ଆଉ ହାଟଟା କେବଳ ଆମ ଗାଁ ଲୋକ ହିଁ ଚଳାନ୍ତି, ଆଉ କେହି ନୁହେଁ। ଦେଖିବେ, ଏଇ ଦେଖନ୍ତୁ ଆମ ଗାଁର ପରିବା ଦୋକାନ, ମାନେ ଯେଉଁ ଫଳ ଦୋକାନ, ଏ ହେଉଛି ତାର ସବୁ କମଳା, କଦଳୀ। ଏଇଠି ତ ଗୋଟେ ଛୋଟ ଖାଇଦେବା। ତାଙ୍କ ଘରେ କେହି ନାହାନ୍ତି, ଦେଖ, ତାଙ୍କର ଘରେ କେହି ନାହିଁ ବି। ଆଉ ଆମେ ସବୁ ବାହାରେ ରହୁ, ଇଏ ବି ବାହାରେ ରୁହେ। ହାଇ ଦେଖ, ଆମର ଚିତା ପୁରା ଚାଲିଛି, ପୁରା ମାନେ ଷଣ୍ଢ ଭଳିଆ, କିନ୍ତୁ ସେଟା ବିଲେଇଟା ଚାଲିଛି, କିନ୍ତୁ ଷଣ୍ଢ ଭଳିଆ। ପାଣି ଧୋଇଲୁ ନା ଖାଇଲୁ ଯେ?
ଏଟା ଆଗରୁ ଧୁଆ ହେଇଥିଲା ପୁରା।
ଦେ ନା ଟିକେ।
ବର୍ଷା ପାଣିରେ।
ଟିକେ ଧୋଇଦେବା ବାସ୍।
ଏତେ ଛୋଟ କୋଳି ଭଳିଆ।
ଟେଷ୍ଟ। ତାଙ୍କ ଘରେ କେହି ନାହାନ୍ତି।
ବିଲେଇ ଜଗିଛୁ ଆଉ।
ବିଲେଇ ଜଗିଛି। ମାନେ ରାସନ ଦୋକାନଠୁ ହେଲା, ମାନେ ଗ୍ରସରୀ ଦୋକାନ ବି ଅଛି ଆମ ଗାଁରେ, ଚପଲ ଦୋକାନ ଅଛି, ଲୁଗା ଦୋକାନ ଅଛି, ଆଉ କ'ଣ ରେ? ଏଟା ତ ଫଳ ଦୋକାନ, ଶୁଖୁଆ ଦୋକାନ ବି, ବାଦାମ ବେପାରୀ ବି, ଆଉ ପରିବା। ସମସ୍ତେ ଆମ ଗାଁ ସାରା ସବୁ ବେପାରୀ। ହାଟକୁ ଯେଉଁ ଯାହା ଯଦି ଏମିତି ବନ୍ଧୁବାନ୍ଧବ ଯେଉଁ ଆସନ୍ତି କାର୍ଡ଼ ବୁଲେଇତେ, ଗାଁକୁ ଆସନ୍ତିନି। ବାର ଅନୁସାରେ କେଉଁ ଆଜି କିବା ସୋମବାର ମହୁଲିଆ ଚାଲ, ସେଇଠି କାର୍ଡ଼ ଦେଇଦେବେ। ହଁ ବେ, ଘରକୁ ତ ଆସି ପାଇବୁନି କାହାକୁ। ବର୍ତ୍ତମାନ ୟା ଆମଳା ଦଉଛି, ଆମଳା ନେଇକି ଯିବି ଧରତା ଟିକେ। ଆଉ ସେଠି ଜାଲଟା ଅଛି, ଦେଖିପାରୁଥିବେ। ଜାଲଟା ନିଆହବ, ପୋଖରୀରେ ଫିଙ୍ଗା ହବ, ମାଛ ଧରା ହବ, ଆଜି ଚିଙ୍ଗୁଡ଼ି ଖିଆ ହବ।
କଣାଟା ନାଇଁ ସାର୍?
ହୁଁ, କଣା ହେଲେ ବି ଚିଙ୍ଗୁଡ଼ିଟା ଲାଗି ରହିଯିବା, ବଡ଼ ଚିଙ୍ଗୁଡ଼ି ନା। ବଡ଼ି ଗୁଡ଼ା ରଖିଛୁ ଆଉ ନା, ବାସ୍। ହିରୋ ଭଳିଆ ଦେଖାଯାଉଛି ଏବେ।
ହୁଁ, ହିରୋଟା ମୁଇଁ।
ମୁଇଁ ବି ତ ହିରୋ।
ଦେଉଝର ଟୋକା ସବୁ ହିରୋ।
ସବୁ ହିରୋ।
ଗରମୁଣ୍ଡା ପଞ୍ଚାୟତରେ ଦେଉଝର ବୋଲି ଗୋଟେ ଗାଁ ଅଛି, ଯୋଉଠିକି ହିରୋ ଗୁଡ଼ା ଥାନ୍ତି।
ବର୍ତ୍ତମାନ ଗାଁରେ ଆଉ ଗୋଟେ କର୍ମୀ ଆମର, ମାନେ କର୍ମତତ୍ପର ବ୍ୟକ୍ତିଟିଏ ସକାଳୁ ସକାଳୁ ଲାଗି ପଡ଼ିଛି କାମ କରିବାରେ। ଦେଖିପାରୁଥିବେ, ଏଠି ସାଉଣ୍ଡ ହଉଥିବ, କିନ୍ତୁ ଶୁଣା ଯାଉନଥିବ। ଏଇ ଦେଖନ୍ତୁ, ପିଲା ପୁରା କାମରେ ବ୍ୟସ୍ତ।
କାମ କର।
ଏଇ ଆଜି ଏତିକି କାମ କରିଦିଅ, ଫୁଲ ହାଜିରା ନେଇ ପଳେଇବ। ବାଇ ସରେ।
ମୁଁ ତ ଟେକିଦେବି।
ଚାଲ ପଳେଇବା। ବର୍ତ୍ତମାନ ଚାଲିଛି ମାଛ ଧରା। ପାଣି ବହୁତ ଅଛି ନା, ସେଥିପାଇଁ ମାଛ ଆକ୍ଚୁଆଲି ଲାଗୁନାହାନ୍ତି ବେଶୀ। ଆଉ ଦେଖିବା, ଚିଙ୍ଗୁଡ଼ି ଗୁଡ଼ା ଲାଗିପାରନ୍ତି ମେ ବି।
ওটা কিনা তো হর মালিক তোর গাঁव কি নাম ওকর? এই ସବୁବେଳେ ବଳଧନୀ, ଓକର ନାମ କହେ? ଏସି ନି, ଓକର ବାପେ ନାମ କହେ? ଦୀନବନ୍ଧୁ। ସୁପକେ ବୁଲା ହାତେ ଟକି ବହୁ ଲୋକୁରା ଦେଲେ ତାରା ଦେଲେ ଦେଖ ତା ଦାତିନା ତାকে ଦାଦିନା ଦେଢ଼ ତ ଦାତିନା ତାকে ଦାଦିନା ହେ ତାଲତା କାଟିଦେଲେ হ্যাঁ।
ଗୋଟେ ବଡ଼ ମାଛ ଲାଗିଯାଇଛି, ଚାଇନା ମାଛ ଦେଖିପାରୁଥିବେ।
ହୁଁ।
ଏଟା ଚାଇନା ନା, ସେଇ ଇଏ କପଟା।
ଚାଇନାଟା ଏତେ ବଡ଼।
ଚାଇନାଟା।
ସାଙ୍ଗେ ସାଙ୍ଗେ।
ମୁଁ ବର୍ତ୍ତମାନ ବସିଯାଇଛି, ଟିକେ ମାଛ ଭାଜୁଛି, ଦେଖିପାରୁଥିବେ। ଆଉ ସେପଟେ କାମ ବି, ଘର ଯେଉଁ ୱାରିଂ ଖୋଳାଖୋଳି କାମ ବି ଚାଲିଥିଲା, ତ ଭିଡ଼ିଓ ବେଶୀ କିଛି କରିପାରିଲି ନାହିଁ। ତାପରେ ମେନ୍ କଥା ହେଲା କରେଣ୍ଟ ବି ଆସୁଛି ଯାଉଛି, ମୋବାଇଲରେ ଚାର୍ଜ ବି ନଥିଲା। ଆଉ ମୁଁ ଭାବିଲି ଚାର୍ଜରଟା ମୁଁ ପୁରେଇଛି, ଯେଉଁ ଘୁରିକି ଆଉ ଥରେ ପଳେଇଲେ ବାଇକ୍ଟା ନେଇକି ରଖିକି ଯେଉଁ କାରରେ ଆସିଲା ବେଳକୁ ଚାର୍ଜରଟା ଆଣିବା ପାଇଁ ସେଟା ମିଥୁନକୁ କହିଲି ଚାର୍ଜରଟା ଧରିଥା, ସିଏ ତାର ପୁରେଇନି। ମୁଁ ଭାବୁଛି ହଁ ଆସିଛି, ଏଠି ଦେଖିଲା ବେଳକୁ ଚାର୍ଜର ନାହିଁ। ମୋବାଇଲରେ ଚାର୍ଜ ସରିଗଲାଣି, ଭିଡ଼ିଓ ବେଶୀ ସେଥିପାଇଁ କରିପାରୁନି, ଟିକେ ଆଡ଼ଜଷ୍ଟ କରିଦେବେ। ଅଧା ଖାଇଦେଲି, ତାପରେ ମନେ ପଡ଼ୁଛି ଭିଡ଼ିଓ କରିନି ତ। ଯେ ଗୋଟେ ମଜା କଥା ହେଇଛି, ତରକାରୀ ରାନ୍ଧା ହେଲା, ସବୁ ହେଲା, କିନ୍ତୁ ଲୁଣ ଦିଆ ହେଇନଥିଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିକି ଅଲରେଡ଼ି ଘରୁ ପଳେଇ ଆସିଛୁ, ଯାଉଛୁ ଆମର କର୍ମଭୂମିକୁ। କିନ୍ତୁ ଟିକେ ଆମର ସାର୍ ଜଣେ ଫୋନ୍ କଲେ, କହିଲେ ତାଙ୍କର ନୂଆ ଘରଟେ କରୁଛନ୍ତି ତ ସିଏ କହିଲେ ତାଙ୍କର କେମିତି କ'ଣ ୱାରିଂ ଫାରିଂ ହେଇଛି ଟିକେ ଦେଖିବା ପାଇଁ ଭାଇ କହିଲେ, ତ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ମୋ ପୁତୁରା, ଗାଡ଼ିରେ ବସିବ ବୋଲି ପଳେଇଲା, ବସିକି ପଳେଇଲା। ବହେ ଓଜନ କିନ୍ତୁ, ତା ବାପା ବି ସେତିକି, ତାର ମା ବି ଏତିକି ଓଜନ ନାହିଁ ଥିଆ। କି ଖାଉଛି କି ଜାଣି, କି ଖାଉଛୁ ବାବୁ? ବସିଦିଅ ଟିକେ। ଆଉ କେତେ ପାରା ସବୁ ହାଣ୍ଡି ଝୁଲେଇ ଦେଇଛନ୍ତି, ପାରା ହାଣ୍ଡି। ଏ ଭିତରେ ଗୋଟେ ଗୋଟେ ଛୁଆ ଥିବେ। ଏଗୁଡ଼ାରେ ଛୁଆ ଥାଆନ୍ତି। ମୁଁ ପ୍ରାୟ ଦିନ ଆସିଥିଲି ବେଳେ ଦେଖିଥିଲି, ସବୁ ଘରେ ଛୁଆ ଥିଲେ। ଜୋରସୋରରେ ଚାଲିଛି କାମ ବର୍ତ୍ତମାନ, ରଡ଼ ବନ୍ଧା ବନ୍ଧି। ଆଉ ଗାଁରେ ଦେଖିବା ପାଇଁ ମିଳିବନି ସେ ଖପର ଘର, ଆଉ ସେ ଟାଇଲ୍ ଘର, ଆଉ ସେ ଚାଳ ଘର, କାରଣ ଗାଁ ମୋର ଚେଞ୍ଜ ହେଇଯାଇଛି। ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ଛାତ ଘର କଲେଣି। ୟାଙ୍କର ବର୍ତ୍ତମାନ ଷ୍ଟାର୍ଟିଂ ଚାଲିଛି। ତାଙ୍କର ଏପଟେ ଗୋଟେ ଘର ଥିଲା, ଏଇ ସିଧାରେ ଗୋଟେ ଘର ଥିଲା, ଏଇଟା ଦେଖିପାରୁଥିବେ ଭାଙ୍ଗା ହେଇଛି। ଆଉ ସେପଟେ ଭାଇ ତୁ ବାହାରୁ ଭାଇ, ଏମିତି କଥା। ଆଉ ବର୍ତ୍ତମାନ ମୁଁ ଆସିଛି ଆମ ପୁରୁଣା ଘର। ମୁଁ ଆମର ଏଠି ଥିଲା ଯେତେ ନଟି ଯାଇଛି ଦେଖନ୍ତୁ, ସେଠି ପୁରୁଣା ଘର ଥିଲା। ଆଉ ଏଇଟା ଆମର ପୁରୁଣା କମଳା ଗଛ। ଏ କମଳା ଗଛକୁ ନେଇକି ବହୁତ ଷ୍ଟୋରି ଅଛି ମୋର। ଆଉ ସେଇ ଯେଉଁ ଆଉ ଜଣେ ଭାଇ ଯେଉଁ ଦେଖେଇ ତାକୁ, ଆମେ ଆମର ଗଛରେ ଚୋରି କରି ଖାଇବା, ଆମର ବୁଢ଼ା ଆମକୁ ପିଟିବ, ଦୌଡ଼େଇକି ପିଟିବ। ଏଇଠି ଗୋଟେ ସେଇ ପାଖରେ ମାନେ ଝାଣ୍ଟି ବୁଜାଇଥାଏ, ସେଇଠି ଗୋଟେ କଣା କରିଦେଇଥିନୁ। ବୁଢ଼ା ତାର ସେଇପଟେ ବସିଥିବ, ଆମେ ଆସିବୁ ଏଇଠୁ କମଳା ନେବୁ, ସେଇ କଣାରେ ପାରିକି ଯିବୁ। ଦିନେ କି ହେଇଛି, ଶଳା ଦେଖିଦେଲା ବୁଢ଼ା, ପଛରେ ଦୌଡ଼େଇଲା। ଆଉ ଆମର ବୁଢ଼ା, ଆମ ଠାକୁରା ପାର ତାର ହେଉଛି ଗୋଟେ ବାଡ଼ି ଥିଲା, ସେ ନୁଇଁ ନୁଇଁ ଚାଲେ ନା, ତାର ଅଣ୍ଟା ଆକ୍ଚୁଆଲି ଭାଙ୍ଗିଥିଲା ହେଲା କି, ତ ସେ ନୁଇଁ ନୁଇଁ ଚାଲେ। ତାର ଗୋଟେ ବାଡ଼ି ଧରିକି ଚାଲେ, ସେ ବାଡ଼ିର ଉପରେ ଲୁହା ଲାଗିଥିବ, ତଳେ ଲୁହା ଲାଗିଥିବ। ତଳେ ଯେଉଁ ଲୁହାଟା ଲାଗିଥାଏ ସେଇଟା ପୁରା ଗୁଜିଆ ହେଇକି ତାର ଗୋଟେ ସେଇଟା ସ୍ୱତନ୍ତ୍ର ସେ ବନେଇଥାଏ ତାର ବାଡ଼ି କମାରଶାଳକୁ ଯାଇକି। ଦେଖିଦେଲା ତ ଆଉ ତାପରେ ଗୁଡ଼େଇ ଆଣିଲା। ଆଉ ଆମେ କମଳା ଧରିକି ଆସୁ। ତାପରେ ସେ ଜିତେନ ଭାଇ କି କରିଛି, ସିଏ ପାରେଇ ଗଲା, ମୁଁ ଶଳା ପାରେଇ ପାରିଲି ନାହିଁ। ଆଉ ଆଇଲା ତ ପଛଆଡ଼ୁ ମାରିଲା ବୁଢ଼ା ବାଇଶରେ। ଘରକୁ ଗଲି, ସେ ଘରେ ବି ଟ୍ୟୁସନ୍ ଗଲା। ଏଇଟା ଆମ ବାଡ଼ି, ସେପଟେ ଶାଗୁଆନ ଗଛ ଲାଗିଛି, ଆଉ କାଜୁ ଗଛ କିଛି ଲାଗିଛି। ଏଠି ଦୁଇଟା ପିଜୁଳି ଗଛ ବି ବଡ଼ ବଡ଼ ଥିଲା, ମାନେ କେଉଁ ପିଜୁଳି କହିଲେ, ଯେଉଁ ପିଜୁଳି ଭିତରଟା ନାଲି, ସେ ପିଜୁଳି ଥିଲା। ସେଗୁଡ଼ା ମରିଗଲା ଗୋଟେ କାଟିଦେଲେ। ଆଉ ୟା ସେପଟେ ଗୋଟେ ପିଜୁଳି ଗଛ, ସେ ହେଉଛି ଭିତରଟା ଧଳା କିନ୍ତୁ ମିଠା ବହୁତ। ସେଟା ଆଉ ଜଣଙ୍କର ପିଜୁଳି ଗଛ, କିନ୍ତୁ ଆମ ପୁରା କୋଣରେ ଥିଲା ଆଉ ଲାଗି। ଆଉ ସେ ପିଜୁଳି ଭିତରେ ନାଲିଆ ଯେଉଁ ଥାଏ ମଞ୍ଜି ଗୁଡ଼ା, ସେଗୁଡ଼ା ସେପଟେ ଆଉ ଗୋଟେ ଗଛ ଥିଲା, ସେଟା ବି କାଟିଦେଲେ। ଆଉ କିଏ କାଟିଦେଲା ମୁଁ ଜାଣିନି। ଆଉ ସେପଟେ ବାଉଁଶ ଗଛ ଅଛି, ଏଇଠି ଦୁଇଟା ପଣସ ଗଛ ଅଛି, ଦେଖିପାରୁଥିବେ। ପଣସ ଗଛ କେତେଟା, ଏକ ଏଇଠି ଗୋଟେ ଦୁଇଟା, ଆଉ ସବୁ କରଞ୍ଜ ଗଛ। ବର୍ତ୍ତମାନ ଗାଁ ଛାଡ଼ିଲୁ, ଦେଖିପାରୁଥିବେ ଧାନ କାମ ଚାଲିଛି ସବୁ ଏଠି, ଠେସର ଫେସର। ଏବେ ଆଉ କାହିଁ ସେ ଯୋଉ ବେଙ୍ଗଡ଼ା କିଏ ଦଉଛନ୍ତି, କେହି ଦଉନାହାନ୍ତି, ସବୁ ଠେସର ଫେସର ପକେଇ ଦଉଛନ୍ତି। ଆଉ ଇଏ ଷଣ୍ଢ ବସ୍ ୟା ପାଇଁ ଆଜି ଲେଟ୍। ତାର କ'ଣ ପାନ କାର୍ଡ଼ କରୁଥିଲା, ପାନ କାର୍ଡ଼ ନା ପାନ ଖାଇତେ ଯାଇଥିଲା, କାହିଁ ଯାଇଥିଲୁ?
ପାନ ଖାଇଦେ।
ଆପଣଙ୍କ ସିଧା ଚାଲ। ହଁ ବାବୁଲା ଭାଇ ରେଡି।
ଏଇଠି ତ ମନେ ପଡ଼ିବ।
ଏଟା ଇଏର କୁକୁର, ରାଜାରମାର କୁକୁର। ଏଇଟା ଜାଗାଟା। ଆଉ ଏଇ ପୁଲରେ କେତେ ଖେଳିଥିଲୁ ଆମେ ଛୋଟବେଳେ। ମୁଁ ଏଇ ପୁଲରୁ ପଡ଼ି ଗୋଡ଼ ଭାଙ୍ଗିଥିଲା, ଆଜି ପର୍ଯ୍ୟନ୍ତ ବଙ୍କା ମୋର ଗୋଡ଼ଟା।
ଏଇଠି ଯେ ସାଇକେଲ ଚଲେଇ ଚଲେଇ ଗଲା ବେଳକୁ ପେଲି ପେଲି ଦଉ।
ତୋର ମନେ ପଡୁଛି?
ଆଉ ମୋର ମନେ ପଡୁଛି ନା।
ଆଚ୍ଛା, ଠିକ ଅଛି। ଆମ ଗାଁଟା ଟିକେ ଦେଖିବା। ଏଇଠି ଗୋଟେ ଆମ୍ବ ଗଛ। ଆମେ ଛୋଟ, ମୁଁ ସାନ୍ତାଳୀ କଥା ଶିଖିଲି କେମିତି କି? ଆମ ଘରଟା ହେଇଠୁ ନା, ସେଇଠୁ ଏପଟେ ସାନ୍ତାଳୀ ଗାଁ। ଏଇ ଗୋଟେ ଆମ୍ବ ଗଛଟା, ଏଇ ଆମ୍ବ ଗଛରେ ବହୁତ ବଡ଼ ଆମ୍ବ ଗଛ। ସେତେବେଳେ ଆମ୍ବ ଆଉ ବହୁତ ଖଟା, ବହୁତ କଞ୍ଚା ଥିଲେ, ପାଚିଲେ ବହୁତ ମିଠା। କିନ୍ତୁ ଏଇଠି ଆଗରୁ ଘର ଥିଲା ତାଙ୍କ। ସିଏ ମୋତେ ଯେତେବେଳେ କଥା ହେବ ମୋ ସହିତ ସାନ୍ତାଳୀ ହିଁ କଥା ହେବ, ଆଉ ମୁଁ ବାଧ୍ୟ ତାକୁ ରିପ୍ଲାଏ ଦେବା ପାଇଁ। ଆଉ ଯେତିକି ମୋର ସାଙ୍ଗ ଗୁଡ଼ା ନା, ସବୁ ସାନ୍ତାଳୀ ସାଙ୍ଗ, ଆଉ ସେ ଭାଉଜ ଫାଉଜ ଯାହା ହେବେ, ସମସ୍ତେ ସାନ୍ତାଳୀରେ ହିଁ କଥା ହୁଅନ୍ତି ମୋ ସହିତ। ଏବେ ବି ଜଣେ ଅଛି, ଏବେ ବି ଦେଖା ହେଲେ କଥା ହୁଏ ସାନ୍ତାଳୀରେ, ଓଡ଼ିଆ ହିଁ କଥା ହୁଏନି ସେ। ସେଇଠୁ ମୁଁ ଶିଖିଗଲି ସାନ୍ତାଳୀ କଥା, ବୁଝିବା କହିବା ଶିଖିଗଲି। ତାପରେ ପଳେଇଲି ଉଦଳା ହଷ୍ଟେଲକୁ, ସେଇଠି ଟିକେ କନଭରସେସନ୍ ଟିକେ କମିଗଲା ସାନ୍ତାଳୀରେ, ତ ଟିକେ ଟିକେ କିଛି ଭୁଲି ଭୁଲି ଗଲି। ମାନେ ଏବେ କହିବି କିନ୍ତୁ ସ୍ପିଡ଼ଲି କହିପାରିବିନି, ତା ସେତେବେଳେ ପୁରା ସ୍ପିଡ଼ କହିଦେଉଥିଲି। ଏବେ ଟିକେ ସାଇଟ୍ ହୁଅ ନା, ତୁମେ ତ ଖାଲି ରାସ୍ତାରେ ବୁଲେଇବ, ଆମେ ଯିବୁ କେମିତି? ରାସ୍ତା କଭର କରିଦେଉଛନ୍ତି ବାପ, ରାସ୍ତା ବଢ଼ିଆ। ଏଟା ରାସ୍ତା ସାଇଡ଼ରେ ଅଛି। ବଢ଼ିଆ ଫୁଲ ଗଛ, ୱାଓ। କପିରାଇଟ୍ ଲାଗିଯିବ ତୁମ ଗୀତ ଯୋଗୁଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଗାଁ ରାସ୍ତାଟି କେତେ ଖାଲ ହେଇଛି। ସବୁଆଡ଼େ ଆସିଲୁ, ଏଇ ଜାଗାଟାରେ ଖାଲ ହେଇଯାଇଛି। କିସ କରୁଛନ୍ତି କେଜାଣି ଏ ଘର ଲୋକ, ମୁଁ ବି ବୁଝିପାରୁନି। କମ୍ପ୍ଲେନ୍ ଫମ୍ପ୍ଲେନ୍ ବି ଦେଉନାହାନ୍ତି କିଛି। ଟିକେ ପଛେଇ ଯାଅ। ହଉଛି ଲଭଲି ମାନଙ୍କ ଛୁଆ ସବୁ ସାଙ୍ଗ ଗୁଡ଼ା, ତାଙ୍କ ସ୍କୁଲ ମୁଁ ଆସି ପହଞ୍ଚି ବର୍ତ୍ତମାନ। ଏଇ ତୁମେ ପାଠ ପଢବନି ହେଲା? କେତେବେଳେ ପଢିବ? ଏଇପଟେ ଆସିବ, ଏଇପଟେ ଦେଖାଯିବ ତୁମେ, ହେଲା ଦେଖା ହଉଛ, ବୁଝିପାରିଲ?
ଯାଉନୁ, ସିଆଡ଼େ ଯାଉ।
ସାଙ୍ଗମାନେ, ଘରକୁ ଯାଇଥିଲି, କଲର୍ କ'ଣ ପାଇଁ ଆଣିଥିଲି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖାଉ, ଦେଖିପାରୁଥିବେ ଗୋଟେ ମେଡ଼ିସିନ ଷ୍ଟୋର ଲେଖା ଚାଲିଛି, ଗୋଟେ ମେଡ଼ିସିନ ଷ୍ଟୋର ଲେଖା ଚାଲିଛି। ରାତି ଆସିକି ପାଖାପାଖି 10ଟା ହେଲାଣି। ଆଉ ଆଜି କମ୍ପ୍ଲିଟ୍ କରିକି ଯାହାହେଲେ ବି ଏଇଟା ଏଇ ଫ୍ରଣ୍ଟଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଆମେ ଆର୍ଟିଷ୍ଟ ନୁହଁ, ତଥାପି ଗୋଟେ ଆସିଛୁ ଲେଖିବା ପାଇଁ। ଯଦି ଭଲ ଲାଗେ ନିହାତି କମେଣ୍ଟ ଦେଖିଲେ ଭଲ ଲାଗୁଛି, ଯଦି ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି? ଆଉ ଆସିଛୁ, ଦେଖିବା, ଲେଖିବା। ଆମେ ଏଇଥିରେ କମ୍ପ୍ଲିଟ୍ କରିଦେଇ ପଳେଇବୁ, ତାପରେ ସେପଟେ କିଛି ଲେଖିବା ଅଛି, କାଲି ଆସିକି ଲେଖିବୁ। କାଲି ବି ଏଇ ଟାଇମ୍ରେ ଲେଖିବୁ, ଡ୍ୟୁଟିରୁ ଆସିକି ଲେଖିବୁ। ଫାଙ୍କା ଟାଇମ୍ରେ କ'ଣ କରିବା ଆଉ, ଗୋଟେ ଖୁସି ଆଉ ଲେଖିକି ଦଉଛୁ। ଆଉ ଆର୍ଟିଷ୍ଟ ନୁହଁ, ଯଦି ଭୁଲ ଥିବ, ଯେଉଁମାନେ ବି ଆର୍ଟିଷ୍ଟ ଦେଖୁଥିବେ ଭିଡ଼ିଓ, କ୍ଷମା କରିବେ, ଠିକ୍ ଅଛି?